ନମସ୍କାର ସାଙ୍ଗମାନେ, ମୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋ ବେବିର ଅନ୍ନପ୍ରାଶନ ସେଲିବ୍ରେସନ୍ ଅଛି, ମାନେ ରାଇସ୍ ସେଲିବ୍ରେସନ୍ ତାକୁ କହୁଛନ୍ତି। ତ ଆମ ଓଡ଼ିଶାରେ ମୁଁ ଆମ ଏରିଆରେ ତ ମୁଁ କେବେ ଦେଖିନଥିଲି ଏମିତି କରିବାର। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ ବି କରୁଛି ମୋ ବେବିର। ତ ସେଥିପାଇଁ ଏ ବ୍ଲଗ୍ଟା ପୁରା ବନଉଛି। ବେବିର ନାଁ ରଖାଯାଇଛି ଆରାଧ୍ୟା। ତ ଏବେ ଆରାଧ୍ୟାର ଗୋସେଇମା ତାକୁ ତେଲ ମାଲିସ କରି ପୁରା ରେଡ଼ି କରାଉଛନ୍ତି। ଏବେ ତେଲ ମାଲିସ ପରେ ସେ ଯିବ ଗାଧୋଇବାକୁ। ଅଲରେଡ଼ି ଲେଟ୍ ହେଇଯାଇଥିଲା ତାର ଗାଧୁଆ ରେଡ଼ି କରିବାର। ଦେଖ, ସେ କେମିତି ଖେଳୁଛି ପାଣିରେ। ଏବେ ତାକୁ ପ୍ରଥମ ଥର ପାଇଁ ଟବ୍ରେ ବସାଯାଇଛି ପାଣି ରଖିକି। ତାକୁ କେବେ ବି ଏମିତି ମାନେ ଗାଧା ଯାଇନି କେବେ ବି। ଏବେ ପ୍ରଥମ ଥର ପାଇଁ ରଖାଯାଇଛି। ସେ ବହୁତ ମସ୍ତି କରୁଛି। ଟିକେ ପାଣି ଥଣ୍ଡା ଥିବା ଯୋଗୁଁ ତା ମୁହଁ ଉପରେ ପଡ଼ିଲେ ସେ ବହୁତ ଟିକେ ଅଲଗା ଏକ୍ସପ୍ରେସନ୍ ଦେଉଛି। ଗାଧୋଇ ସାରିଲା ପରେ ତା ମମି ତାକୁ ରେଡ଼ି କରୁଛି, ଡ୍ରେସିଂ କରୁଛି। ଏବେ ଡ୍ରେସିଂ ସରିଲା ପରେ ସେ ଯିବ ତାର ଖାଇବା ପାଇଁ, ମାନେ ଯେଉଁ ଅନ୍ନପ୍ରାଶନ ସେଲିବ୍ରେସନ୍ ହେବ ସେଥିପାଇଁ। ତ ତା ପୂର୍ବରୁ ସେ ସବୁବେଳେ କ'ଣ କରେ କି ସେ ଶୋଇପଡ଼େ, ଗାଧୋଇଲା ପରେ ପରେ ଖାଇକି ଶୋଇପଡ଼େ। କିନ୍ତୁ ଆଜି ଗାଧୋଇଲା ପରେ ବି ତାକୁ ଶୋଇବାକୁ କେତେ ଚେଷ୍ଟା କଲା ପରେ ବି ସେ ଶୋଇଲାନି। କ'ଣ ପାଇଁ ନା ଟିକେ ଲେଟ୍ ହେଇଯାଇଥିଲା ଆମର ସବୁ ବନେଇବାରେ, ଆଉ ମୁଁ ଟିକେ ମାର୍କେଟ ବି ପଳେଇଥିଲି, ତ ସେଥିଯୋଗୁଁ ଟିକେ ଲେଟ୍ ହେଇଯାଇଥିଲା। ତ ମାର୍କେଟରୁ ଆସିଲା ପରେ ବି ତାକୁ ବହୁତ ଚେଷ୍ଟା କଲୁ ତାକୁ ଶୁଲାଇବା ପାଇଁ, କିନ୍ତୁ ସେ ଶୋଇଲାନି। ନ ଶୋଇକି ପୁରା ସେ ଯେଉଁ ସେଲିବ୍ରେସନ୍ଙ୍କ ପୁରା ଟାଇମ୍ଟା ଯାକ ସେ ପୁରା ନିଦରେ ହିଁ ଥିଲା। ସ୍ପେଶାଲି ଖାଲି ତା ପାଇଁ ସେମିଆ କ୍ଷୀରି ଆଉ ଭାତ ଡାଲି ବନାଯାଇଥିଲା। ଆଉ ବାକି ଯେଉଁ ସୁଇଟ୍ସ ଟିକେ ଅଣା ହେଇଥିଲା, ସେଇଟା ମୁଁ ବାହାରୁ ଆଣିଥିଲି ହେରି ମାର୍କେଟ ଯାଇକି। ଫାର୍ଷ୍ଟରେ ସୁଇଟ୍ସ ଖାଇବାର ନିୟମ ତ ତେବେ ତା ମମି ତାକୁ ସୁଇଟ୍ ଖିଲେଇବ, ମାନେ ଫାର୍ଷ୍ଟ ଟିକେ ତାର ସେମିଆ ଖିଲେଇବ, ତାପରେ ତାର ଗୋସେଇମା ଆସିବେ, ଜଣେ ଜଣେ କରି ତାକୁ ଖିଲେଇବେ। ତ ତାର ସେଇଟା ଫାର୍ଷ୍ଟ ଟାଇମ୍ ତାର ସେଲିବ୍ରେସନ୍ ହେଉଛି ଖାଇବାର। ଏବେ ଆମେ ଚେଷ୍ଟା କରୁଛୁ ତାକୁ ଖିଲେଇବା ପାଇଁ, ମାତ୍ର ତାର ମସ୍ତି ଆଉ କିଛି ଚାଲିଛି। ମାନେ ତା ହାତରେ ଯେଉଁଟା ଥିବ ସେ ସେଇଟାରେ ଧ୍ୟାନ ଦେଉଛି, ଖାଇବାରେ ଟିକେ କମ୍। ଏ କୋକୋ ଆରିଆ ଏଇ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଡେଇଲି ବ୍ଲଗ୍ ମୁଁ ଚେଷ୍ଟା କରୁଛି ଏବେ ଅପଲୋଡ଼ କରିବା ପାଇଁ। ଆଉ ମୋର କିଛି ଭିଡ଼ିଓସ୍ ଯେଉଁକି କିଛି ମାସ ତଳର ଭିଡ଼ିଓସ୍, ଯେଉଁଟାକି ମାର୍ଚ୍ଚ, ଏପ୍ରିଲ, ମେ ଟାଇମ୍ର ଭିଡ଼ିଓ ଯାକ, ସେଗୁଡ଼ାକ ଏଯାଏଁ ବି ଅପଲୋଡ଼ କରିପାରିନି। ତ ଏବେ ମୁଁ ସେଗୁଡ଼ାକୁ ଅପଲୋଡ଼ କରିବାକୁ ଯାଉଛି। ତ ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୋର ବେଳେବେଳେ ଟିକେ ଟିକେ ହିନ୍ଦୀ ବାହାରି ପଡ଼େ, କ'ଣ ପାଇଁ ନା 10-12 ବର୍ଷ ହେଲା ମୁଁ ଓଡ଼ିଶା ବାହାରେ ରହୁଛି, ତ ଟିକେ ଟିକେ ହିନ୍ଦୀ ବାହାରି ପଡ଼େ, ତ ସେଥିପାଇଁ ଟିକେ କ୍ଷମା କରିଦେବେ। ମାତ୍ର ମୁଁ ଖାଣ୍ଟି ଓଡ଼ିଆ, ତ I proud to be an Odia. ଆଜିର ଏ ଭିଡ଼ିଓରେ ଏତିକି, ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye, take care.